ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଦଳ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଛି। ଚାମ୍ପିଅନ୍ସ ଟ୍ରଫି 2025ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଥିଲା। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଏହି ପ୍ରଥମ ସେମିଫାଇନାଲ ମ୍ୟାଚ୍ ବହୁତ ରୋମାଞ୍ଚକପୂର୍ଣ୍ଣ ହୋଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଅଷ୍ଟ୍ରେଲିଆ ଦଳ 49 ଓଭର 3ଟି ବଲରେ ସମସ୍ତ ୱିକେଟ୍ ହରାଇ 264 ରନ୍ କରିଥିଲା। ଏହାର ଜବାବରେ ଭାରତ ଦଳ 48 ଓଭର ଗୋଟେ ବଲରେ 6ଟି ୱିକେଟ୍ ହରାଇ 267 ରନ୍ କରିଥିଲା। ବିରାଟ କୋହଲିଙ୍କ ଦମଦାର ପାଳି ଯୋଗୁଁ ଭାରତ ଦଳ ବିଜୟ ହାସଲ କରିଛି। ବିରାଟ କୋହଲି ସର୍ବାଧିକ 84 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର 45 ରନ୍ ଏବଂ କେଏଲ୍ ରାହୁଲ 42 ରନ୍ କରିଥିଲେ, ଯାହାଫଳରେ ଭାରତ ଦଳ 6ଟି ୱିକେଟ୍ ହରାଇ 48 ଓଭର ଗୋଟେ ବଲରେ 267 ରନ୍ କରି ଦମଦାର ବିଜୟ ହାସଲ କରିଛି। ଏହା ପୂର୍ବରୁ 2000 ମସିହାରେ ହୋଇଥିବା ଚାମ୍ପିଅନ୍ସ ଟ୍ରଫିରେ ଭାରତ ଦଳ ଅଷ୍ଟ୍ରେଲିଆକୁ ସେମିଫାଇନାଲ ମ୍ୟାଚ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଥିଲା। ପୁଣି ଥରେ 25 ବର୍ଷ ପରେ 2025 ମସିହା ଚାମ୍ପିଅନ୍ସ ଟ୍ରଫିରେ ସେମିଫାଇନାଲ ମ୍ୟାଚ୍ରେ ଭାରତ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। 1998 ମସିହାରେ ଭାରତଠାରୁ ପରାସ୍ତ ହୋଇଥିଲା ଅଷ୍ଟ୍ରେଲିଆ ଦଳ। ଏହି ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ମହମ୍ମଦ ସାମି ତିନିଟି ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଏବଂ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ, ଯାହାଫଳରେ ଭାରତ ଦଳ 4 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ସହିତ ଚାମ୍ପିଅନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 9ରେ ଖେଳାଯିବ।